ବାଲେଶ୍ବର ବସ୍ତା ଥାନା ବସନ୍ତପୁର ଗ୍ରାମରେ ଅଘଟଣ। ହୁତୁ ହୁତୁ ହୋଇ ଜଳିଲା ଘର ସାମ୍ନାରେ ଛିଡ଼ା ହୋଇଥିବା କାର୍। ବସନ୍ତପୁର ଗ୍ରାମର ଉମେଶ ଚନ୍ଦ୍ର ପ୍ରଧାନ କୌଣସି କାର୍ଯ୍ୟରେ ବାଲେଶ୍ୱର ଯାଇ ଦିନ 1ଟାରେ ଘରକୁ ଫେରିଥିଲେ। ଘର ସମ୍ମୁଖରେ କାର୍ଟିକୁ ପାର୍କିଂ କରିଥିଲେ। ମାତ୍ର କିଛି ସମୟ ପରେ ସେଥିରୁ ସାମାନ୍ୟ ଧୂଆଁ ବାହାରିଥିଲା ଆଉ ସଙ୍ଗେ ସଙ୍ଗେ ହୁତୁ ହୁତୁ ହୋଇ ଜଳିଯାଇଥିଲା କାର୍ଟି। ଉମେଶଙ୍କ ପରିବାର ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।